ନା ନା ନା, ହାତଟା ତ ତୁ। ଆଜି ଯୋଉଟା ଆସିବୁ ଗୋଟେ ଦେଖିବା ପାଇଁ, ସେଟା ଗେଟ୍ ଫେଟ୍ ବନ୍ଦ ହେଇଯିବ।
Hello hello, welcome back to my channel. ତ ଆଜି ଆମେ ଭୁବନେଶ୍ୱର ଆସିଥିଲୁ, କାରଣ ମୋର ଏକ୍ଜାମ୍ ଥିଲା। ତ ମୋ ସହିତ ମୁଁ ଏକା କାହିଁ ଆସିବି, ମୋତେ ଭଲ ଲାଗିବନି। ତ ହାପି ମୋ ସହିତ ଆସିଥିଲା। ଫାଷ୍ଟ ଏଠି ଆମେ ଆଇଜି ପାର୍କ ଟିକେ ବୁଲି ଯାଉଛୁ। ମମି ବି ଆମ ସହିତ ଅଛନ୍ତି, ସେ ଟିକେ ବସିଛନ୍ତି। ତ ଆମେ ବୁଲୁଛୁ ଏଠି।
ଆମେ ଆଇଜି ପାର୍କ ବୁଲୁଛୁ। ହାପିର ମୋର। ଆସେ ଆସେ। ହେଲେ ଏପଟେ ପୁରା ରାସ୍ତା ଅଛି, ମୁଁ ଭାବିନି ମଝିରେ ବସିକି ପଳେଇବା ନା କ'ଣ। ଚାଲ।
ଇଭିନିଂ ଟାଇମ୍ରେ ତାର ଭ୍ୟୁ ବି ବହୁତ ସୁନ୍ଦର ଥିଲା।
ବୋଉ ତାର କୋଉଠି ବସିଗଲ? ଯା, ସେଇଠି ଫଟୋ ଉଠାନ୍ତି। ତୋର ମୋର ସେଇଠି ଉଠିବା। ସେ ଗୋଟେ ଛୁଆ ରିଲ୍ସ କରିବା ଆଇଛି। ଏଇନା ପଳଉଛୁ ବୁଲି ବୁଲି, ଖେଳି ବୁଲି ଯାଉଛୁ।
ତ ଏଇଠୁ ଆମେ ପାର୍କରୁ ଆସିକି ଆମେ 1 ନମ୍ବର ମାର୍କେଟକୁ ପଳେଇ ଆସିଲୁ। ଆମର ବହୁତ ଜିନିଷ କିଣିବାର ଥିଲା। ତ ଫାଷ୍ଟ ଏଇଠି ଆମେ ବ୍ୟାଗ୍ ଦୁଇଟା କିଣିଲୁ। ହାପି କଲେଜ ଯିବ ତ ସେଥିପାଇଁ, ଆଉ ଗୋଟେ ମୋର ବି ଦରକାର ଥିଲା। ତ ଦୁଇଟା ବ୍ୟାଗ୍ କିଣି ସାରିଲା ପରେ ନେକ୍ସଟ ଆମେ ଗଲୁ।
ଏଇ ପିଙ୍କଟା ଦେଖୁନ। ନା, କେତେ ଅଛି? ଏବେ 7 ନମ୍ବର ନା? ଦେଖେଇଲ।
ବ୍ଲୁଟା ମାନିବନି ତୋ ଗୋଡ଼କୁ। ଦେଖିବା, ପିନ୍ଧିଲୁ, ପିନ୍ଧିଦି।
ମାନିବ।
ମାନିବ।
ଆସିନି।
ସେଇଠି ଯାଇକି ଦେଖୁଛି, ଚପଲ ବାଛୁଛି ତାର ବୁଲି ବୁଲି। ଆଉ ବୋଉ ଯାଇକି ସେଇଠି ଦେଖୁଛି। ଏଠି ଭଲ ଲାଗିଲାନି ତାକୁ। ଦେଖୁ, ନେଇଯାଉ ଏକାଥରେ।
ଏଟା ବଡ଼ ହେଉଛି। କଲର୍ ନାହିଁ, ଅଲଗା କଲର୍।
ସେଇଟା ଭଲ ମାନିବ।
ମାନିଲେ କ'ଣ ହେଲା? ବଡ଼ଟା ମାନିଲେ କ'ଣ?
ଏଇଟା ମାନିବ।
ହଁ, ଏଇଟା ବି ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି।
ଏଇଟା ନୁହେଁ?
ହଁ, ସୁନ୍ଦର ଲାଗୁଛି।
ଏଇଟା 6 ନମ୍ବର ଦେଲା।
ନାଇଁ, ଏଇଟା ଠିକ୍ ହେଉଛି ସାଇଜଟା। ମୋ ବୋଉ ଟିକେ ବି ବର୍ଷା ସହିପାରିବନି, ଓଦା ହେଇଗଲାଣି। ନା, ଏଠି ଭଲ ଲାଗୁନି। ଏଇଠି ବି ଅଛି ଲଙ୍ଗ ଲଙ୍ଗ। ନା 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 ନା, ହାତଟା ତ ତୁ ପିନ୍ଧିବୁନି। ସେଇଟା ଗୋଟେ ଭଲ ଲାଗୁଥିଲା ଯେ ପାଇବୁନି ବା କ'ଣ ସେଇଟା। ଦେଖେ ଡ୍ରେସ୍।
ଏଗୁଡ଼ା ନାଇଟି ତାହେଲେ ମୁଁ ଡ୍ରେସ୍ ପିନ୍ଧିନି, ଏଗୁଡ଼ା ତ ନାଇଟି।
କେତେ କଲେକ୍ସନ୍ ଦେଖେଇବି? ଏଇଟା ବା ଅଛି ଗୋଟେ। ଯିବା କି? ହଁ, ଚାଲୁନୁ।
ଏଇଟା 50% ଅଫ୍ ଅଛି।
କ୍ୟାଜୁଆଲ ସାର୍ଟ ପାଆନ୍ତୁ 299 ଟଙ୍କାରୁ ଆରମ୍ଭ।
ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ାକ।
ମୋଦି କୋଟ୍ ପାଇପାରିବେ 299 ଟଙ୍କାରୁ ଆରମ୍ଭ। Get one free.
ପିଲାମାନଙ୍କ ପାଇଁ କିଡ୍ସ ୱେରେ ପାଆନ୍ତୁ boys Bermudas, boys and Deodorant and doormat 99 ଟଙ୍କାରୁ ଆରମ୍ଭ।
ସେଟା ନାଲାଟା।
ପରଫ୍ୟୁମ୍ କେବଳ ମାତ୍ର 250 ଟଙ୍କାରୁ ଆରମ୍ଭ।
ଲେଡିଜ୍ ପର୍ସ ଏବଂ କ୍ୟାଜୁଆଲ ସେଟ୍ କିଣନ୍ତୁ 299 ଟଙ୍କାରେ।
ଏହି ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ।
କାରଣ ଏହି ଅଫର ସୀମିତ ସମୟ ପାଇଁ।
ସାଙ୍ଗକୁ ସର୍ତ୍ତାବଳୀ ଲାଗୁ ଅଟେ।
ସାଙ୍ଗକୁ ସର୍ତ୍ତାବଳୀ ଲାଗୁ ଅଟେ।
ଏମ୍ ବଜାରରେ ଆପଣମାନେ ପାଇବେ ମେନ୍ସ ୱେର୍, ଲେଡିଜ୍ ୱେର୍ 299 ଟଙ୍କାରୁ ଆରମ୍ଭ।
ଏଇଠି ସ୍କର୍ଟ ଦେଇ ବଢ଼ିଆ ଅଛି।
ସ୍କର୍ଟ ଗୁଡ଼ା।
ହଁ।
160 ବା ମୁଁ ଦେଖ।
ମୁଁ ତ ନେବି ଗୋଟେ।
ଦେଖା, ଦୂରରୁ ଦେଖା।
1099 ଟଙ୍କା ମଧ୍ୟରେ buy one get one free ଅଫରରେ।
ବରମୁଡାସ୍ କିଣିପାରିବେ କେବଳ 99 ଟଙ୍କାରୁ।
ବୁଲାବୁଲି ସରିସାରିଲା ପରେ ଆମେ ଏଠି ରୁମ୍କୁ ରିଟର୍ଣ୍ଣ କରୁଥିଲୁ। ରାତି ହେଇଗଲାଣି ବହୁତ, 9ଟା ପାଖାପାଖି ହେଇଗଲାଣି। ତ ରିଟର୍ଣ୍ଣ କଲାବେଳେ ଆମକୁ ବି ବହୁତ ଜୋରେ ଭୋକ ଲାଗୁଥିଲା, ତ ଖାଇବା ଆମେ ରୁମ୍କୁ ନେଇଯାଇଥିଲୁ। ଆଉ ଏଠି ଦେଖନ୍ତୁ, ଆସିଲା ବେଳେ ଆମେ ଟିକେ ଏଠି ଏଗ୍ ଚପ୍ ଖାଇଲୁ ହାପିର ମୋର।
ଦେ ହେଲା।
ନାଇଁ, ମୁଁ ତୁ ନେ।
ନା, ମୁଁ ଖାଇନି।
ଖାଇବୁନି?
ଦେ ଦେ, ଖାଇଦେବେ। ହଁ, ଯିବୁ।
ଦେନ୍ ଏଠୁ ଆମେ କିଛି ଖାଇବା ନେଇକି ରୁମ୍କୁ ପଳେଇଥିଲୁ।
କରିକି ସେଇଠୁ ଆସିବ।
ତ ବହୁତ ବୁଲି ଯାଇଥିଲୁ ନା, ଟାୟାର୍ଡ଼ ହେଇଯାଇଥିଲୁ। ଏଠି ଆଉ ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଏଠୁ ନେଇଗଲି ପାର୍ସଲ୍ କରିକି। ତ ମମି ଯାଇକି ନେଇ ଆସିଲା ଆମର ପାର୍ସଲ୍ ସବୁ। ତ ଏଇଠି ଆମେ ସକାଳୁ ପୁରା ରେଡ଼ି ହେଇଗଲୁ, ମମି, ମୁଁ ଆଉ ହେଉଛି ହାପି। ଆମେ ବାହାରିଲୁ, ମୋର ଏକ୍ଜାମ୍ ଥିଲା। ତ ଏଠି ରାସ୍ତାରେ ଆମେ ଯାଉଥିଲୁ, ମମି ଆମକୁ ନେଇକି ଯାଉଥିଲେ। ତ ଭୁବନେଶ୍ୱରରେ ଟିକେ ମମିଙ୍କ ସହିତ ବୁଲିବାରେ ବହୁତ ମଜା ଲାଗୁଥିଲା। ଆଉ ଏଣେ ଏକ୍ଜାମ୍ ଥିଲା ଯେ ମୋତେ ବହୁତ ଡର ବି ଲାଗୁଥିଲା, ମନ କ'ଣ ହେଇଯାଉଥିଲା। ଏକ୍ଜାମ୍ଟା ଏକ୍ଜାମ୍ ନା, ତ ସେଥିପାଇଁ। ଆଉ ତାପରେ ଆମେ ପଳେଇ ଆସିଲା ବାଟରେ ଏଇଠି ଗୋଟେ ହେଉଛି ସାଇ ମନ୍ଦିର ପଡ଼ିଲା। ସାଇ ମନ୍ଦିରରେ ମୁଁ ଯାଇକି ଗଡ଼୍ ଟିକେ ପ୍ରେ କରିଦେଇକି ଆସିଲି। ଆଉ ଆପଣମାନେ ଦେଖନ୍ତୁ। ମନ୍ଦିରରୁ ଆସିଲା ପରେ ଏଠି ଫାଇନାଲି ମୁଁ ମୋର ଏକ୍ଜାମ୍ ସେଣ୍ଟର ପାଖକୁ ପଳାଉଛି। ଏଠି ମୁଁ ଆସିକି ମୋର ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚିଗଲି। ଏଇ କଲେଜରେ ମୋର ଏକ୍ଜାମ୍ ଥିଲା। ତ ମୁଁ ଏଠି ଫର୍ମ ଧରିକି ଭିତରକୁ ଗଲି। ଏକ୍ଜାମ୍ ଦେଇକି ଆସିଲା ପରର ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ମୋର ଏକ୍ଜାମ୍ ସରିଯାଇଛି। ଦୀର୍ଘ 3-4 ଘଣ୍ଟାର ଅପେକ୍ଷା ପରେ ମୋତେ ଯାଇକି ଆସିଲି ମୁଁ ସେ ଭିତରୁ। ଦେନ୍ ମାମା ଏଠି ମୋ ପାଇଁ କରିଦେଇଥିଲେ କୋବି ଭଜା, ଭାତ, ଡାଲମା। ଆଉ ମାମାଙ୍କ ଟେଷ୍ଟି ଖାଇବା ହାତରୁ ଖାଇ ଦେଇକି ଆମେ ବାହାରି ଆସିଲୁ, ପୁଣି ରିଟର୍ଣ୍ଣ କଲୁ ସେଦିନ ଘରକୁ। ଆଉ ତାପରେ ଆସି ସାରିଲା ପରେ ଆମେ ଟିକେ ଏଠି ବିଗ୍ ବଜାରକୁ ପଳେଇଥିଲୁ। ବିଗ୍ ବଜାରରେ କିଛି ଡ୍ରେସ୍, ଆକ୍ଚୁଆଲି ହାପିର ଆଗକୁ ବାର୍ଥଡ଼େ ଆସୁଥିଲା, ତ ସେଥିପାଇଁ ତା ପାଇଁ ଡ୍ରେସ୍ କିଣିବାର ଥିଲା। ତାକୁ ପସନ୍ଦ ଆସୁନଥିଲା କିଛି ବି। ତ ସେଥିପାଇଁ ଆଉ ଥରେ ଆମେ ଯାଇକି ସେଠି ଟିକେ ଦେଖିଦେଲୁ, ବିଗ୍ ବଜାରରେ ଟିକେ ସପିଂ କରିଦେଲୁ। ସପିଂ କରିସାରିଲା ପରେ।
ଦେନ୍ ଆମେ ପଳେଇ ଆସିଲୁ ଟିକେ ଇସ୍କନ ମଠ ପାଖକୁ। ତ ଏଇଠିକି ଫାର୍ଷ୍ଟ ଟାଇମ୍ ଆସିଛୁ, ମୁଁ ଆଗରୁ ଆସିନଥିଲି।
ଗେଟ୍ ବନ୍ଦ ଅଛି, ଏଇଠି ଚପଲ ରଖିଦିଅ। ଆଜି ଯୋଉଟା ଆସିବ ଗୋଟେ ଦେଖିବା ପାଇଁ ସେଟା ଗେଟ୍ ଫେଟ୍ ବନ୍ଦ।
ହଷ୍ଟେଲରେ ଯେହେତୁ ରହୁଥିଲୁ ଆମେ, ତ ଆମେ ଏତେ ଜାଗା ବେଶୀ ଜାଗା ବୁଲି ପାରୁନା। ସେଇଠିକି ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ। ଫିର୍ ବି ସୋମବାର ଯେହେତୁ ଥିଲା, ସେଥିପାଇଁ ବନ୍ଦ ଥିଲା, ଆମେ ଭିତରକୁ ବି ଯାଇପାରିଲୁନି। ତ ସେଇ ବାହାରୁ ହିଁ ସେମିତି ଟିକେ ଦେଖିଦେଇକି ଯିବା କଥା ଆଉ। ଦେନ୍ ବୁଲାବୁଲି ସରିସାରିଲା ପରେ ଏଠି ବହୁତ ଜୋର ବର୍ଷା ହେଲା, ଆମେ ଓଦା ବି ହେଇଗଲୁ। ବହୁତ କଷ୍ଟରେ ବସ୍ ପାଇକି ଆମେ ଘରକୁ ରିଟର୍ଣ୍ଣ କଲୁ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଯେଉଁମାନଙ୍କୁ ବି ଭଲ ଲାଗିଛି, don't miss to subscribe. ଆମ ଚ୍ୟାନେଲରେ କନେକ୍ଟ ହେଇକି ରୁହନ୍ତୁ।